କେମିତି ଜାଣିବେ ଆପଣଙ୍କ ମୃତ୍ୟୁ କେବେ ହେବ? ଯମରାଜ ଦେଇଥାନ୍ତି ଏହି ଚାରୋଟି ସଂକେତ। ବନ୍ଧୁଗଣ, ଦୁନିଆରେ ଅନେକ ନୀତି ନିୟମ ରହିଛି, ଯାହାକୁ ମାନିବା ଜରୁରୀ ଅଟେ। ସେଥିମଧ୍ୟରୁ ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ଯାହାର ଜନ୍ମ ହୋଇଥାଏ, ତାହାର ମୃତ୍ୟୁ ନିଶ୍ଚିନ୍ତ ଅଟେ। ଏହି ସତ୍ୟକୁ କେହି ବି ବଦଳାଇ ପାରିବେ ନାହିଁ। କିନ୍ତୁ ମୃତ୍ୟୁ କେବେ ହେବ, ତାହା ପୂର୍ବରୁ ଜାଣିହେବ। ଗ୍ରନ୍ଥରେ କୁହାଯାଇଥିବା ଏକ କଥା ଅନୁଯାୟୀ ପ୍ରତ୍ୟେକ ମଣିଷକୁ ନିଜ ମୃତ୍ୟୁ ପୂର୍ବରୁ ଯମରାଜ ଚାରୋଟି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ସ୍ପଷ୍ଟ ହୋଇଥାଏ କି ମନୁଷ୍ୟର ଅନ୍ତିମ ସମୟ ଆସିଯାଇଛି। ପ୍ରଚଳିତ କଥା ଅନୁଯାୟୀ ଯମରାଜ ନିଜର ଭକ୍ତକୁ କଥା ଦେଇଥିଲେ କି ସେ ପ୍ରତ୍ୟେକ ମାନବକୁ ମୃତ୍ୟୁ ପୂର୍ବରୁ ସଂକେତ ନିଶ୍ଚୟ ଦେବେ। ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ଗୋଟିଏ ସମୟରେ ନର୍ମଦା ନଦୀ କୂଳରେ ଅମୃତ ନାମକ ଜଣେ ବ୍ୟକ୍ତି ରହୁଥିଲା। ସେ ଯମରାଜଙ୍କୁ ଦିନରାତି ପୂଜା କରୁଥିଲା, କାରଣ ତାକୁ ମୃତ୍ୟୁର ଭୟ ଆସୁଥିଲା। ଅମୃତଙ୍କ ପୂଜାରେ ପ୍ରସନ୍ନ ହୋଇ ଯମରାଜ ପ୍ରକଟ ହୋଇଥିଲେ ଓ ବର ମାଗିବାକୁ କହିଥିଲେ। ଏହାପରେ ଅମୃତ ଅମର ହେବାର ବର ମାଗିଲା, ଯାହାକୁ ଶୁଣି ଯମରାଜ ତାକୁ ବୁଝାଇଲେ କି ଯିଏ ଜନ୍ମ ହୋଇଛି, ତାର ମୃତ୍ୟୁ ନିଶ୍ଚୟ। କେଉଁ ବି ମାନବକୁ ମୃତ୍ୟୁରୁ ବଞ୍ଚାଇବା ଅସମ୍ଭବ ଅଟେ। ଯମରାଜଙ୍କ ଏହି କଥା ଶୁଣି ଅମୃତ କହିଲା ଯେ ଯଦି ମୃତ୍ୟୁକୁ ଟାଳି ହେବ ନାହିଁ, ତାହେଲେ ବରଦାନ ଦିଅନ୍ତୁ କି ମୋତେ କିଛି ସଂକେତ ଦିଅନ୍ତୁ, ଯାହାଦ୍ୱାରା ମୁଁ ପରିବାର ପାଇଁ କିଛି ପ୍ରବୋଧ କରିପାରିବି। ଏହାପରେ ଯମରାଜ ଅମୃତକୁ ବରଦାନ ଦେଇ ସେଠାରେ ଅଦୃଶ୍ୟ ହୋଇଗଲେ। ତାପରେ ଅମୃତ ସାଧନା ଛାଡ଼ି ବିଳାସପୂର୍ଣ୍ଣ ଜୀବନ ବିତାଇଲା। ତେବେ ଏମିତି କିଛି ଦିନ ବିତିଗଲା ଆଉ ଅମୃତ ବିଳାସିତ ଜୀବନଯାପନ କରିବାରେ ଲାଗିଲା। ହେଲେ ସମୟ ବିତିବା ସହ ଅମୃତର ଚୁଟି ଧଳା ହେଲା, ଦୃଷ୍ଟିଶକ୍ତି ହରାଇଲା, ଖଟରୁ ଆଉ ଉଠି ପାରିଲା ନାହିଁ, ଦାନ୍ତ ଭାଙ୍ଗିଗଲା। ଶେଷରେ ଅମୃତକୁ ଯମଦୂତମାନେ ଦେଖାଗଲେ। ଏହାପରେ ଅମୃତ ଯମରାଜଙ୍କୁ ମୃତ୍ୟୁ ପୂର୍ବରୁ ସଂକେତ ନ ଦେଇଥିବାର ଆରୋପ ଲଗାଇଲା। ଏହାପରେ ଯମରାଜ କହିଲେ, ମୁଁ ତୁମକୁ ମୃତ୍ୟୁ ସମୟ ପାଖେଇ ଆସିବାର ଚାରୋଟି ସଂକେତ ଦେଇସାରିଛି, ହେଲେ ତୁମେ ତାହାକୁ ଅଣଦେଖା କରିଛ। ଯମରାଜ କହିଲେ, ପ୍ରଥମେ ଚୁଟି ଧଳା ହେବ, ଦାନ୍ତ ଭାଙ୍ଗିବ, ଦୃଷ୍ଟିଶକ୍ତି ହରାଇବ, ଶରୀରର ସବୁ ଅଙ୍ଗ କାମ କରିବା ବନ୍ଦ କରିଦେବ। ଏହା ହେଉଛି ଚାରୋଟି ସଂକେତ, ଯାହା ମୃତ୍ୟୁ ପୂର୍ବରୁ ଯମରାଜ ଦେଇଥାନ୍ତି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।